ଭଡ଼ାଘର ବାଥରୁମରୁ ଝୁଲନ୍ତା ଅବସ୍ଥାରେ ନର୍ସଙ୍କ ମୃତଦେହ ଉଦ୍ଧାର। ସବୁ ଠିକ୍ ଥିଲା, କିନ୍ତୁ ଘଣ୍ଟାଏ ଭିତରେ ଏମିତି କ'ଣ ହେଲା ଯେ ଏମିତି କଲା କହି କାନ୍ଦୁଛନ୍ତି ରୁମ୍ ସାଥୀ। ଦୁଇ ପ୍ରହରରେ ଚିକେନ୍ ଫିଷ୍ଟ କରିବୁ ବୋଲି ଯୋଜନା କରିଥିଲୁ, କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ମୃତକ କଳ୍ପନା ଦାସର ଘର ବାଲେଶ୍ୱରରେ। ଖରାବେଳେ ଚିକେନ୍ ଭୋଜି ହୋଇଥାନ୍ତା, ସବୁ ଯୋଜନା ବି ସରିଥିଲା। ଏମିତିକି ରୁମମେଟ୍ ଚିକେନ୍ ପାଇଁ ଟଙ୍କା ଦେଇ ରୋଷେଇ କରିବା ପାଇଁ କହିକି ଯାଇଥିଲେ। ହେଲେ ଗୋଟିଏ ଘଣ୍ଟା ମଧ୍ୟରେ ସବୁ କିଛି ବଦଳିଗଲା। ବାଥରୁମରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମାମଲାରୁ ଜଣାପଡ଼ିଛି ଯେ କଟକ ଜୋବ୍ରାରେ ଜଣେ କର୍ମଜୀବୀ ଯୁବତୀଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜୋବ୍ରା ଚାରିଘରିଆ ଅଞ୍ଚଳରେ ଗୋଟିଏ କର୍ମଜୀବୀ ମହିଳା ହଷ୍ଟେଲର ବାଥରୁମର କପଡ଼ା ହ୍ୟାଙ୍ଗରରେ ଯୁବତୀ ଜଣକ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ହଷ୍ଟେଲ ଅନ୍ତେବାସୀମାନେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତ ଯୁବତୀ ହେଲେ ବାଲେଶ୍ୱରର କଳ୍ପନା ଦାସ। କଳ୍ପନା ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥିଲେ। ହଷ୍ଟେଲ ଅନ୍ତେବାସୀମାନଙ୍କ କହିବା ଅନୁସାରେ କଳ୍ପନା ଖୁବ୍ ଭଲ ସ୍ୱଭାବର ଝିଅ ଥିଲେ। ସକାଳ 9:45 ପର୍ଯ୍ୟନ୍ତ ଖୁବ୍ ସ୍ୱାଭାବିକ ମଧ୍ୟ ଥିଲେ। ମାତ୍ର ପରେ ବାଥରୁମ୍ ଯାଇ କବାଟ ନ ଖୋଲିବାରୁ ହଷ୍ଟେଲ ଅନ୍ତେବାସୀମାନେ କବାଟ ଭାଙ୍ଗି ଭିତରକୁ ପଶିଥିବା କହିଛନ୍ତି।
ମୁଁ ଖାଇ ପିଇକି ଶୋଇଥିଲି ବେଡ଼୍ରେ। ଯେତେବେଳେ ଜୋରରେ ଡୋର୍ ସାଉଣ୍ଡ ଶୁଭିଲା, ଠକ୍ ଠକ୍ କରି ବାଡ଼ଉଛନ୍ତି, ତ ଦୌଡ଼ିକି ଆମେ ଆସିଲୁ। ଆସିଲା ପରେ ଡୋର୍ ତୃପ୍ତି ଆଉ ମିଶାରାଣୀ ସେ ଭାଙ୍ଗି ଦେଇଥିଲେ ଡୋର୍। ସେତେବେଳକୁ ଡୋର୍ ଭାଙ୍ଗି ସାରିଲା ପରେ ଦେଖିଲା ପରେ ସେ ସେମିତି ଝୁଲୁଛି, ସେ ଯେଉଁ ଗାମୁଛାରେ ସେ ପୁରା ଝୁଲୁଛି ଗୋଟା ପଟି ବାଥରୁମ୍ ଭିତରେ ଗାମୁଛାରେ। ସେ ଯେଉଁ ସାୱାର ସେ ରଡ଼୍ରେ ସେ ପୁରା ସେଇଠି ଟାଙ୍ଗି ଦେଇକି ଗାମୁଛାରେ ସେ ସେମିତି ଝୁଲୁଥିଲା। ଝୁଲିଲା ବେଳେ ତୃପ୍ତି ମୁଁ ଯାଇ ତାକୁ ତା ବେକରୁ ସେ ଯେଉଁ ଇଏ କାଢ଼ିକି ଟେକିକି ଆଣିକି ଆସିଲୁ। ଆଣିକି ଆସିଲା ପରେ ବେଡ଼୍ରେ ଶୁଆଇଦେଲୁ। ଶୋଇଲା ପରେ ସେ ସାଙ୍ଗେ ସାଙ୍ଗେ ତାର ପଲ୍ସ ଚେକ୍ କରିକି ତାକୁ CPR ଦେଲା ପରେ ସେ ସେତେବେଳେ ତା ପଲ୍ସ ହିଁ ଚାଲୁନଥିଲା। 11:30 ପାଖାପାଖି ହବ, ସେଇ ଟାଇମ୍ରେ ହିଁ ଆମେ କାଢ଼ିକି ଦେଖିଲା ପରେ ସେ ଆଉ ନାହିଁ। ତ ସାଙ୍ଗେ ସାଙ୍ଗେ HR ସାର୍ଙ୍କୁ କଲ୍ କଲୁ। ସାର୍ଙ୍କୁ କଲ୍ କରି ଜଣେଇଲା ପରେ ତାପରେ ସମସ୍ତେ।
କେଉଁଭଳିଆ ପିଲା ଥିଲା ସେ?
ବହୁତ ଭଲ ପିଲା ଥିଲା। ମୁଁ ତା ସହ ସଦ୍ଗୁରୁ କାମ କରି ଆସି। ତାର ସେମିତି କିଛି ମାନେ କାହା ସହ ବି ଲିଙ୍କ ନଥିଲା। ସେ ବହୁତ ଭଲ ଥିଲା। ସେସବୁ ତ ମୁଁ ଜାଣିନି, କିନ୍ତୁ ସେ ବହୁତ ଭଲ ଥିଲା।
ମୁଁ ତ କାଲି ରାତିରେ ତ ସବୁ ଠିକ୍ ଥିଲା। ଆମେ ଦୁଇ ଜଣ ମିଶିକି ରୋଷେଇ କରିକି ଖାଉ। ଆମେ ଦୁଇ ଜଣ କାଲି ରାତିରେ ବି ରୋଷେଇ କଲୁ, ଦୁଇ ଜଣଙ୍କ ମିଶିକି ବି ଖାଇଲୁ। ତା ପଛରେ ଶୋଇଲା, ସାଙ୍ଗ ହେଇକି ବି ଶୋଇଲୁ। କିଛି ଫୋନ୍ରେ ଗପାଗପି ସେମିତି କିଛି ନାହିଁ। ସକାଳୁ ବି ଆମେ ରୋଷେଇ କରିବୁ ବୋଲି ତାକୁ ପଇସା ଦେଇଗଲି, ଚିକେନ୍ ଆଣିକି ରୋଷେଇ କରିକି ଖାଇବା ବୋଲି ପଇସା ଦେଇଗଲି। କହିଲା, ଦିଦି, ମୁଁ ରୋଷେଇ କରିକି ପଠେଇଦେବି। ଭଲ ଥିଲା, ହସିକି କହିଲା, ଦିଦି, ତୁମେ ଯାଅ, ଆସିଲେ ସାଙ୍ଗ ହେଇକି ପୁଣି ଖାଇବା। ତାପରେ ମୁଁ ଡ୍ୟୁଟିରେ ଯାଇକି ପହଞ୍ଚିଛି ତ 9:45 ବେଳକୁ ସେ ଠିକ୍ଠାକ୍ ଥିଲା। ତାପରେ ମୁଁ ଡ୍ୟୁଟିରେ ଯାଇକି ମୋତେ 11:30 ବେଳେ ଫୋନ୍ କଲା କି ସିଏ ଘଣ୍ଟେ ହେଲାଣି ଭିତରକୁ ଯାଇଛି, କିନ୍ତୁ ଡୋର୍ କବାଟ ଖୋଲୁନି। ମୁଁ ସେଇଠୁ କହିଲି, କବାଟ ଭାଙ୍ଗିଦିଅ। ଭାଙ୍ଗିଦିଅ ଯେତେବେଳେ କହିଲି, ତା ପଛରେ ପିଲାଙ୍କୁ ଜଣେଇଲାଠୁ ସେ କବାଟ ଭାଙ୍ଗିକି ଭିତରକୁ ଗଲେ। ତାପରେ ତ ମୁଁ ଆସିକି ପହଞ୍ଚିଲି।
ତାଙ୍କର ସେମିତି କିଛି ମେଣ୍ଟାଲି
କିଛି ସେ ବହୁତ ବିନ୍ଦାସ, ତାର ସେମିତି କିଛି ନେଚର୍ ନାହିଁ। ସେ ସବୁବେଳେ ମୋରି ସାଙ୍ଗରେ ହିଁ କଥାବାର୍ତ୍ତା ତାର, ଆଉ କାହା ସାଙ୍ଗରେ ରୁମ୍ରେ ଆମେ କେବଳ ସେ ରୁମ୍ ଛଡ଼ା ଆଉ କେଉଁ ବାହାର ପିଲାଙ୍କ ସହିତ କଥା ହୁଏନି। କିଛି ମେଣ୍ଟାଲି ଡିପ୍ରେସନ୍ କିଛି ତାର ନଥିଲା କି ସେମିତି ଖରାପ ଲଫଡ଼ା ବି କିଛି ନଥିଲା।
ସେ ତାଙ୍କ ଘର କୋଉଠି? ବାଲେଶ୍ୱର?
ଘର ବାଲେଶ୍ୱର ତାଙ୍କର।
ସେ କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ? କ'ଣ ସେମିତି କିଛି ୱାର୍କଲୋଡ଼ କି
ଆମେ ଏମିତି କିଛି ନାହିଁ, ୱାର୍କ ଲୋଡ଼ ନାହିଁ, କାମ ପ୍ରେସର୍ ସେମିତି କିଛି ନାହିଁ। ସେ ତ ସବୁବେଳେ ସେ କାମ ତ ଆମର ତ ନୂଆ ନୂଆ ହସ୍ପିଟାଲ ଷ୍ଟାର୍ଟ ହେଇଛି, ସେମିତି କିଛି କାମ ପ୍ରେସର୍ ବି ଏତେ ରହିନି। ସେ ସବୁବେଳେ ଆସେ, ତାର ବିନ୍ଦାସରେ ଆସିବ, ଟାୟାର୍ଡ଼ ହେଇଥିବ, କହିବ, ଦିଦି, ମୁଁ ତୁମେ ରୋଷେଇ କର, ରୋଷେଇ କରିବୁ, ମିଶିକି ଖାଇକି ଶୋଇବୁ। କିଛି ତାର ସେମିତି ଲଫଡ଼ା ନଥିଲା କି ୱାର୍କ ଲୋଡ଼ କିଛି ନାହିଁ।
Report, coming Times.